ମୋ ନାଁ ହେଲା ରାମକୃଷ୍ଣ ମହାନ୍ତି, ମୁଁ ପ୍ରଧାନ ଶିକ୍ଷକ ଅଛି ଆର୍ତ୍ତତ୍ରାଣ କାର୍ତ୍ତିକେଶ୍ୱର ବିଦ୍ୟାପୀଠ। ଆଜି ସବୁଠୁ ଗୌରବର କଥା ଅଛି ଯେ ପୁରୀ ଜିଲ୍ଲା ପୋଲିସ ପକ୍ଷରୁ କୋଣାର୍କ ଥାନା ପକ୍ଷରୁ ଏକ ସଚେତନତା କାର୍ଯ୍ୟକ୍ରମ ଏବଂ ଗୋଟେ ମାସ୍ ରନ୍ କରାଯାଇଥିଲା, ଯେଉଁଟାକି ରାଷ୍ଟ୍ରୀୟ ଏକତା ଦିବସ। ଆଜି ହେଉଛି ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର ଜନ୍ମ ଜୟନ୍ତୀ। ଏ ଅବସରରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା କରାଯାଇଥିଲା। ବିଶେଷ କରି କୋଣାର୍କ ଥାନାର ଯେ ଭାରପ୍ରାପ୍ତ ଅଧିକାରୀ ଅଛନ୍ତି ପୂର୍ଣ୍ଣଚନ୍ଦ୍ର ସେଠୀ ମହୋଦୟଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ କୋଣାର୍କ ଥାନା ପକ୍ଷରୁ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନିଆଯାଇ ବିଭିନ୍ନ ପ୍ରତିଯୋଗିତା କରାଯାଇଥିଲା ଏବଂ ପିଲାମାନଙ୍କୁ ପୁରସ୍କାର ବଣ୍ଟନ କରାଯାଇଥିଲା। ତା ସହିତ ଆଜି ସରକାରୀ ଉଚ୍ଚ ବିଦ୍ୟାଳୟ ଠାରୁ ଏକ ମାସ୍ ରନ୍, ଯେଉଁ ମିନି ମାରାଥନ୍ କରାଯାଇଥିଲା ରାଷ୍ଟ୍ରୀୟ ଏକତା ଦିବସ ଅବସରରେ।
ମୁଁ ଶ୍ରୀଯୁକ୍ତ ନିହାର ପ୍ରସାଦ ଲେଙ୍କା, ପ୍ରଧାନ ଶିକ୍ଷକ, ସରକାରୀ ଉଚ୍ଚ PM Shri ସରକାରୀ ଉଚ୍ଚ ବିଦ୍ୟାଳୟ, କୋଣାର୍କ। ଆଜି ଯେଉଁ ଆମର ରାଷ୍ଟ୍ରୀୟ ଏକତା ଦିବସ ପାଳନ କରାଯାଉଛି ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମ ଦିବସରେ, ଆମ ବିଦ୍ୟାଳୟର ପ୍ରାୟ 60ରୁ 70 ଜଣ ଛାତ୍ରଛାତ୍ରୀ ଏହି ରନ୍ ଫର୍ ୟୁନିଟିରେ ଯୋଗ ଦେଇକିନା ଆମର ସୂର୍ଯ୍ୟ ମନ୍ଦିର ପର୍ଯ୍ୟନ୍ତ ଆସିଛନ୍ତି ଏବଂ ଏହା ଆମର କୋଣାର୍କ ପୋଲିସ ଥାନାଙ୍କ ତରଫରୁ ଅର୍ଗାନାଇଜ୍ କରାଯାଇଛି। ଏବଂ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ନୀତି ନିୟମ ଅନୁସାରେ ଆମର ଯେଉଁ ଭାରତ, ବିଖଣ୍ଡିତ ଭାରତ ଯେଉଁ ଥିଲା, ତାକୁ ସେ ଏକ ଅଖଣ୍ଡ ରାଷ୍ଟ୍ରରେ ପରିଣତ କରିଥିଲେ। ଏତିକି କହି ମୋର ବକ୍ତବ୍ୟ ରଖୁଛି।